ଆମେ କ'ଣ କଲେ ପବିତ୍ର ଆତ୍ମାଙ୍କ ବିରୋଧରେ ପାପ କରିଥାଉ, ଏହି ବିଷୟରେ ଆମମାନେ ଦେଖିବା। ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି, ଯାହାଙ୍କ ବିରୁଦ୍ଧରେ ପାପ କରାଯାଇପାରେ। ଆମେ ସତର୍କ ହେବା ଦରକାର, କାଳେ ଜ୍ଞାତସାରରେ ଅବା ଅଜ୍ଞାତସାରରେ ଆମେ ତାହାଙ୍କ ବିରୁଦ୍ଧରେ ପାପ କରିଥାଉ। ଏହି ପାପ ମଧ୍ୟରୁ କେତେକ କେବଳ ବିଶ୍ୱାସୀମାନଙ୍କ ଦ୍ୱାରା ହୋଇଥାଏ, ଅନ୍ୟ କେତେକ ଅବିଶ୍ୱାସୀମାନଙ୍କ ଦ୍ୱାରା ହୁଏ। ପ୍ରଥମେ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା ଏପରି ଏକ ପାପ ଯାହା ନିମନ୍ତେ କ୍ଷମା ନାହିଁ। ମାଥିଉ 12:31 ପଦ ପ୍ରକାଶ କରେ, "ଅତଏବ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ।" ଏହା ଅକ୍ଷମଣୀୟ ପାପ ଅଟେ। ପୃଥିବୀ ଉପରେ ସବୁଠାରୁ ଭୟାନକ ପାପ ଅଟେ ଏହା। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦାର ଅର୍ଥ କ'ଣ? ପବିତ୍ର ଆତ୍ମାଙ୍କ କାର୍ଯ୍ୟ ନିମନ୍ତେ ଶୈତାନକୁ ଦାୟୀ କରିବା। ପବିତ୍ର ଆତ୍ମା ଯେଉଁ କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟକୁ ଶୈତାନ ବୋଲିକରି ଶୈତାନ ତୁଳନା କରିବା, ଏହା ଏକ ମହାପାପ ଅଟେ। ମାର୍କ 3ର 22ରୁ 30 ପଦ ଯଦି ଆମେ ଦେଖିବା, ଯୀଶୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭୂତ ଛଡ଼ାଇଲେ, କିନ୍ତୁ ଶାସ୍ତ୍ରୀମାନେ କହିଲେ ଯୀଶୁ ଶୈତାନର ଶକ୍ତିରେ ଏହି କାର୍ଯ୍ୟ କର୍ମ କଲେ, ଏହି ଆଶ୍ଚର୍ଯ୍ୟ କର୍ମ କଲେ। ଏହା ଈଶ୍ୱର ନିନ୍ଦା ଅଟେ। ସାବଧାନ, ପବିତ୍ର ଆତ୍ମାଙ୍କ କାର୍ଯ୍ୟର ମହତ୍ୱକୁ ନ୍ୟୁନ କରନ୍ତୁ ନାହିଁ। ଏହା ଅତି ଗୁରୁତର ବିଷୟ ଅଟେ। ଈଶ୍ୱରଙ୍କ କାର୍ଯ୍ୟର ମହତ୍ୱକୁ ବାକ୍ୟ ବା ଲିଖନ ଦ୍ୱାରା କମ୍ କଲେ ପବିତ୍ର ଆତ୍ମା ଶୋକ କରନ୍ତି। ଯେତେବେଳେ ଈଶ୍ୱରଙ୍କ ଅନୁଗୃହୀତ କାର୍ଯ୍ୟକୁ ହାଲୁକା ଭାବେ କୁହାଯାଏ, ଥଟ୍ଟା ମଜା କରାଯାଏ ଓ ଈଶ୍ୱରଙ୍କ ନାମକୁ ଗୌରବ ଦିଆ ନଯାଏ, ସେତେବେଳେ ପବିତ୍ର ଆତ୍ମା ଶୋକ କରନ୍ତି। ଯଦି ଆମକୁ ପୁନର୍ଜାଗରଣ ବିଷୟରେ କିଛି କୁହାଯାଇଛି, ତେବେ ତାହାର ସରଳ ଓ ନଗ୍ନ ସତ୍ୟ ବାକ୍ୟକୁ ପ୍ରକାଶ କରିବା ଦରକାର ଅଟେ। ଏବ୍ରୀ 10ର 29 ପଦ ପ୍ରକାଶ କରେ, "ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହ ଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡ ଯୋଗ୍ୟ ନ ହେବ? ପବିତ୍ର ଆତ୍ମା ପାପୀ ସମ୍ମୁଖରେ ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତ କାର୍ଯ୍ୟ ଉପସ୍ଥାପନା କରନ୍ତି। ଯଦି ପାପୀ ମନୁଷ୍ୟ ଏହା ବିଶ୍ୱାସ ବା ଗ୍ରହଣ କରିବାକୁ ଅସ୍ୱୀକାର କରେ, ତେବେ ସେ ପବିତ୍ର ଆତ୍ମାଙ୍କୁ ଅବମାନନା କରେ। ଏହା ହେଉଛି ପାପ। ଅସ୍ୱୀକାର କରିବା ଦ୍ୱାରା ପାପୀ ମନୁଷ୍ୟ ପବିତ୍ର ଆତ୍ମାଙ୍କୁ ଏହା କହେ, ଖ୍ରୀଷ୍ଟ ସମୁଦାୟ କାର୍ଯ୍ୟ ଏକ ବଡ଼ ବିଷୟ ନୁହେଁ। ପ୍ରିୟର ଲୋକମାନେ, ଆମେ ସତର୍କ ହେବା ଦରକାର। ଆମେ କେତେବେଳେ ଯେ ଆମେ ତାଙ୍କ ବିରୁଦ୍ଧରେ କଥା କହିଦେଇଥାଉ, ଥଟ୍ଟା ମଜା କରିଦେଇଥାଉ, ହସି ଦେଇଥାଉ ତାଙ୍କ ବିରୁଦ୍ଧରେ। ବାକ୍ୟରେ ଯାହା ଅଛି ତଦନୁସାରେ ଆମେ ସତର୍କ ହେବା ଦରକାର। ଯିଶାଇୟ 63ର 9 ଏବଂ 10 ପଦ କହେ, ସେମାନେ ବିଦ୍ରୋହୀ ହେଲେ ଓ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ। ଏହି ଅଂଶ ପଥଭ୍ରଷ୍ଟ ଇସ୍ରାଏଲୀୟମାନଙ୍କୁ ସୂଚାଏ, କିନ୍ତୁ ଈଶ୍ୱରଙ୍କ ନିୟମ କେବେ ପରିବର୍ତ୍ତନ ହୁଏ ନାହିଁ ଏବଂ ଆଜି ମଧ୍ୟ ଲୋକମାନେ ପବିତ୍ର ଆତ୍ମାଙ୍କର ସେତିକି ଅବାଧ୍ୟ ଓ ବିଦ୍ରୋହୀ ଅଟନ୍ତି। ଉଦ୍ଧାରପ୍ରାପ୍ତ ଲୋକମାନଙ୍କ ଭୟାବହ କାର୍ଯ୍ୟ ବିଷୟରେ ଚିନ୍ତା କରନ୍ତୁ, ଯେଉଁମାନେ ବିଦ୍ରୋହୀ କରି ନିରନ୍ତର ବା ଅନ୍ତର ସହ ବାସ କରୁଥିବା ଆତ୍ମାକୁ ଶୋକାକୁଳ କରୁଛନ୍ତି। ଯଦି ଆମେ ନିଜ ପ୍ରତି ସତ୍ୟ ଅଟୁ, ତେବେ ସମ୍ଭବତଃ ଏହି ବାଧା ଆତ୍ମିକ ରୂପେ ଆମଠାରେ ମଧ୍ୟ ରହିଛି। ବେଳେବେଳେ ଆତ୍ମା ଆମ ଅନ୍ତରର କୁରୂପ ପ୍ରକାଶ କରେ ଏବଂ ଏହାର ଆବିଷ୍କାର ପାଇଁ ଧନ୍ୟବାଦ ଦେବା ପରିବର୍ତ୍ତେ ଆମେ ଆତ୍ମାଙ୍କ ବିରୁଦ୍ଧରେ ବିଦ୍ରୋହ କରୁ ଏବଂ ଆମ ଅହଙ୍କାରୀ ଆତ୍ମା ଆବଶ୍ୟକ ପ୍ରାୟଶ୍ଚିତ କରିବାକୁ ଅସ୍ୱୀକାର କରେ। ଆତ୍ମାଙ୍କ ଶୋକର ମୂଳ ବିଦ୍ରୋହ ଅଟେ। ଏହା ଅଭିଯୋଗ ଓ ଅସ୍ପଷ୍ଟ ବିରକ୍ତି ପ୍ରକାଶ କରିବା ଦ୍ୱାରା ହୁଏ। ସେ ଜୀବନରେ ଆମମାନଙ୍କୁ ଯେଉଁ ସ୍ଥାନ ଦିଅନ୍ତି ଏବଂ ଖ୍ରୀଷ୍ଟଙ୍କ ଶରୀରରେ ଆମମାନଙ୍କୁ ନିମନ୍ତେ ଯେଉଁ ସ୍ଥାନ ସ୍ଥିର କରିଛନ୍ତି, ତାହା ଯଦି ଅଗ୍ରାହ୍ୟ କରିବା ଏବଂ ନିରନ୍ତର ଅଭିଯୋଗ କରିବା, ପବିତ୍ର ଆତ୍ମାଙ୍କୁ ଧାର୍ମିକ ରୂପେ ଶୋକ କରିବା ପର୍ଯ୍ୟନ୍ତ ପହଞ୍ଚାଇ ଦିଏ। ବାରମ୍ବାର ଚେତାବନୀ, ପ୍ରଚୁର ଆଶୀର୍ବାଦ ଓ ଏହା ସହିତ ପ୍ରଚୁର ଜ୍ୟୋତି ଓ ଜ୍ଞାନ ଦେବା ସତ୍ତ୍ୱେ ମନ୍ଦ କାର୍ଯ୍ୟରେ ମଗ୍ନ ରହିବା ଓ ତାହାଙ୍କୁ ଉପେକ୍ଷା କରିବା ନିଶ୍ଚିତ ଭାବେ ପବିତ୍ର ଆତ୍ମାଙ୍କୁ ଶୋକ କରିବା ଅଟେ। ଆମେ ବହୁମୂଲ୍ୟ ପବିତ୍ର ଆତ୍ମାଙ୍କର ବାଣୀ ଶୁଣିବା ଦରକାର, ତାହାଙ୍କର ବଶୀଭୂତ ହେବା ଦରକାର, ତାହାଙ୍କର ଆଜ୍ଞାବହ ହେବା ଦରକାର, କିନ୍ତୁ ତାହାଙ୍କୁ କଦାପି ଶୋକାକୁଳ କରିବା ନାହିଁ। ଆମେ ଆମ ହୃଦୟର କଠିନତା ତ୍ୟାଗ କରି ସେ ଆମ୍ଭମାନଙ୍କୁ ଯେଉଁ ଆଶୀର୍ବାଦ ଦେବାକୁ ଇଚ୍ଛା କରନ୍ତି, ତାହା ଗ୍ରହଣ କରିବା ଦରକାର। ପ୍ରେରିତ 7ର 51 ପଦ କହେ, ଆପଣମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରୁଅଛନ୍ତି, ଆପଣମାନଙ୍କର ପିତୃପୁରୁଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି। ଆମେ ଈଶ୍ୱରଙ୍କ ବାକ୍ୟ ସନ୍ଦେହ କରିବା ଦ୍ୱାରା ପବିତ୍ର ଆତ୍ମାଙ୍କ ପ୍ରତିରୋଧ କରିଥାଉ। ଏବ୍ରୀ 3ର 19 ପଦ କହେ, ଆମ୍ଭେମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେ ପ୍ରବେଶ କରିପାରିଲେ ନାହିଁ। ଅବିଶ୍ୱାସ ମନୁଷ୍ୟକୁ ପ୍ରତିରୋଧ କରିବା ଶିକ୍ଷା ଦିଏ। ଅନେକ ସମୟରେ ଆତ୍ମା ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ବିବେକକୁ ପ୍ରେରଣା ଦିଅନ୍ତି, କିନ୍ତୁ ଯେତେବେଳେ ଆମେ ସ୍ୱଚ୍ଛନ୍ଦରେ ତାହାଙ୍କ ନିବେଦନ ଓ ଚାଳନାର ପ୍ରତିରୋଧ କରୁ, ଆମେ ପ୍ରକୃତରେ ଅବିଶ୍ୱାସ ପ୍ରକାଶ କରୁ। ବେଳେବେଳେ ପବିତ୍ର ଆତ୍ମା ଜଣକୁ ବାକ୍ୟ କହିବା ନିମନ୍ତେ, ଆଉ ଜଣକୁ ପାପ ପରିତ୍ୟାଗ କରାଇବା ନିମନ୍ତେ ଚେଷ୍ଟା କରିଥାନ୍ତି। ଜଣେ ମିଶନାରୀ ହେବା ନିମନ୍ତେ, ବାଇବେଲ ସ୍କୁଲ ଯିବା ନିମନ୍ତେ, ପୃଥକୀକୃତ ଜୀବନ କାଟିବା ନିମନ୍ତେ, ଦରିଦ୍ରକୁ ଦାନ ଦେବା ନିମନ୍ତେ ପ୍ରେରଣା କରିଥାନ୍ତି କିଏ? ପବିତ୍ର ଆତ୍ମା। କିନ୍ତୁ ବାଧ୍ୟ ହେବା ପରିବର୍ତ୍ତେ ଆମେ ତାହାଙ୍କର ଚାଳନାର ପ୍ରତିରୋଧ କରିଥାଉ। ଏହା ଏକ ଚେତାବନୀ। ଆଦି ପୁସ୍ତକ 6ର 3 ଯଦି ଦେଖିବେ, ଆମର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ। ଦୀର୍ଘ ପ୍ରତିରୋଧ କରିବା ଦ୍ୱାରା ଆମ ହୃଦୟର ଅଭିଳାଷ ଅନୁସାରେ ଈଶ୍ୱର ଆମକୁ ପାପ ମନ ଦିଅନ୍ତି। ରୋମୀୟ 1ର 14 ପଦ ଆପଣମାନେ ଦେଖନ୍ତୁ। ଯଦି ଆତ୍ମାଙ୍କୁ ଆମ ହୃଦୟର ପୂର୍ଣ୍ଣ ଅଧିକାର କରିବାକୁ ହେବ, ତେବେ ଆମକୁ ସମସ୍ତ ପ୍ରତିରୋଧ ବନ୍ଦ କରିବାକୁ ହେବ ଏବଂ ଏପର୍ଯ୍ୟନ୍ତ ଯେଉଁ ମନ୍ଦ ବିଷୟ ଆମକୁ ଦୂଷିତ କରିଅଛି, ତାହା ଦୂର କରିବାକୁ ହେବ। ଅବିଶ୍ୱାସ ତ୍ୟାଗ କରିବାକୁ ହେବ। ଯଦି ଆପଣମାନେ ପ୍ରେରିତ 5ର 1ରୁ 9 ପଦ ପଢ଼ିବେ, ସେ ସ୍ଥାନରେ ଦେଖିପାରିବେ, ପ୍ରଭୁଙ୍କ ଆତ୍ମାଙ୍କୁ ପରୀକ୍ଷା କରିବା ନିମନ୍ତେ ତୁମେମାନେ କାହିଁକି ଏକ ପରାମର୍ଶ ହେଲ? ହନନ୍ୟ ଓ ସଫିରା ସେମାନଙ୍କ ଭ୍ରାତୃଗଣଙ୍କୁ ପ୍ରତାରଣା କରିବାକୁ ଚେଷ୍ଟା କରି ପ୍ରକୃତରେ ପବିତ୍ର ଆତ୍ମାଙ୍କୁ ପରୀକ୍ଷା କଲେ ଓ ତାହାଙ୍କୁ ମିଥ୍ୟା କହିଲେ। ଅନ୍ୟମାନଙ୍କୁ ସମାଲୋଚନା କରିବା ଅପେକ୍ଷା ଆମେ ନିଜକୁ ପରଖି ନେବା ଦରକାର, କ୍ରିଟିସାଇଜ କରିବା ଦରକାର ନୁହେଁ। ମନୁଷ୍ୟ ନିଜକୁ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ବୋଲି ଭାଇମାନଙ୍କଠାରେ ଛଳନା କରିବା ଦ୍ୱାରା ସେ ଏହାର ଦୋଷୀ ହୁଏ, କାରଣ ସେ ପ୍ରକୃତରେ ଈଶ୍ୱରଙ୍କ ଠାରୁ ଗୁପ୍ତ ରହି ଗୁପ୍ତ ପାପରେ ଲିପ୍ତ ଥାଏ। ସେହି କାର୍ଯ୍ୟ ପ୍ରତି ସାବଧାନ, ଯାହା ପ୍ରଭୁଙ୍କ ଅପେକ୍ଷା ମନୁଷ୍ୟମାନଙ୍କ ସମ୍ମୁଖରେ ଅଧିକ ପବିତ୍ର ଅଟେ। ଗୀତ ସଂହିତା 51ର 10ରେ ଦାଉଦ କହନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଶୁଚି ଅନ୍ତଃକରଣ।
ଆମେ ଉତ୍ସର୍ଗ ସମୟରେ ମଧ୍ୟ ଠିଆ ହୋଇ କହିଥାଉ ଯେ ମୁଁ ସର୍ବାନ୍ତକରଣ ସହିତ ମୁଁ ସମର୍ପଣ କରୁଅଛି, କିନ୍ତୁ ଆମେ ଜାଣୁ ଯେ ଅନ୍ତରରେ ଆମେ କପଟି ଅଟୁ। ଦ୍ୱିତୀୟ ରାଜାବଳୀ 5ର 25ରୁ 27 ପଦ ଦେଖିବା, ଗିହେଜି ମିଥ୍ୟା କହି ଦଣ୍ଡ ସ୍ୱରୂପ କୁଷ୍ଠି ହେଲେ। ଆତ୍ମାକୁ କେବେ ମିଥ୍ୟା କୁହନ୍ତୁ ନାହିଁ ପ୍ଲିଜ। ପ୍ରତ୍ୟେକ ପ୍ରତାରଣା ଓ ଅତିରଞ୍ଜିତ ବିଷୟ, ପ୍ରତ୍ୟେକ ମିଥ୍ୟା ଯାହା ଅନିଷ୍ଟ କରେ ଏବଂ ମନୁଷ୍ୟ ପ୍ରତି ପ୍ରତ୍ୟେକ ମିଥ୍ୟା ପବିତ୍ର ଆତ୍ମାଙ୍କ ପ୍ରତି ମିଥ୍ୟା ଅଟେ। ପ୍ରଥମ ତେସଲନୀକୀୟ 5ର 19ରୁ 20 ପଦ ଆପଣ ଦେଖନ୍ତୁ, ଆତ୍ମାଙ୍କୁ ନିର୍ବାଣ କରନ୍ତୁ ନାହିଁ ବୋଲି ଲେଖା ହେଇଛି। ଏହା ଏକ ଦୃଢ଼ ଆଦେଶ। ତୃଷା ନିବାରଣ ବା ଅଗ୍ନି ପ୍ରତିରୋଧ କରିବା। ଯିଶାଇୟ 4ର 4ରେ ଦାହକ ଅଗ୍ନି ବିଷୟରେ ଲେଖାଯାଇଛି। ମାଥ୍ୟୁ 12ର 10, ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚା ନଳ ଭାଙ୍ଗିବେ ନାହିଁ, ପୁଣି ସଦୁମ ସଳିତା ଲିଭାଇବେ ନାହିଁ। ଏଫିସୀୟ 6ର 16, ପାପ ଆତ୍ମାର ଅଗ୍ନିର୍ବାଣ ସବୁ ନିର୍ବାଣ କରିବାକୁ ପଡ଼ିବ। ପବିତ୍ର ଆତ୍ମାଙ୍କ ନିବେଦନକୁ ନିର୍ବାଣ କରନ୍ତୁ ନାହିଁ, ପାପ ଆତ୍ମାର ଅଗ୍ନିର୍ବାଣ ସବୁ ନିର୍ବାଣ କରନ୍ତୁ। ଯେତେବେଳେ ସେ ବାକ୍ୟ ବା ବିବେକ ଦ୍ୱାରା ଆମମାନଙ୍କ ସହିତ କଥା କହନ୍ତି, ଆମେ ତାହାର ମୂଲ୍ୟ ବିଚାର ନ କରି ନିଶ୍ଚୟ ପାଳନ କରିବା ଦରକାର। ଯଦି ଆମେ ଜୀବନରେ ଅଗ୍ନିକୁ ଅବରୋଧ କରୁ, ତେବେ କେବଳ ତାହାର ଭସ୍ମ ରହିବ। କୌଣସି ଗୋଟିଏ ବିଷୟରେ ଆତ୍ମାଙ୍କୁ ନିର୍ବାଣ କରିବା ସମ୍ଭବ, କିନ୍ତୁ ଅନ୍ୟ ବିଷୟ ନିମନ୍ତେ ତାହାଙ୍କର ବଶୀଭୂତ ହୁଅନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି ନୂତନ ଭାବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, କୌଣସି ଭୁଲ କରନ୍ତି, ସେତେବେଳେ ଆତ୍ମା ତାହାକୁ ଉଚ୍ଚ ସ୍ୱରରେ ସତର୍କ କରନ୍ତି। କିନ୍ତୁ ତାହାଙ୍କର ବାଣୀକୁ ଅପେକ୍ଷା କଲେ ତାହାଙ୍କ ପ୍ରଭାବ ଧୀରେ ଧୀରେ କ୍ଷୀଣ ହୋଇ ଶେଷରେ ଶାନ୍ତ ହୁଏ। ଏହି ଉପେକ୍ଷା ବା ପ୍ରତିରୋଧ ପ୍ରତି ସଚେତନ ନ ରହିଲେ ପରିଣାମ ସ୍ୱରୂପ ହୃଦୟ କଠିନ ହୁଏ ଓ ଆତ୍ମା ନିର୍ବାଣ ହୁଅନ୍ତି। ତେଣୁ କୌଣସି ବିଶ୍ୱାସୀର ସାକ୍ଷ୍ୟ ଓ ପ୍ରଚାରକଙ୍କ ଉପଦେଶରେ ଆତ୍ମାଙ୍କ ପ୍ରକାଶକୁ ସମାଲୋଚନା କରିବାକୁ ସାବଧାନ ରୁହନ୍ତୁ, କାଳେ ଆମ୍ଭେ ତାହାଙ୍କ ଆତ୍ମାଙ୍କୁ ନିର୍ବାଣର ଦୋଷୀ ହେବା।